Hello friends, once again welcome back to our YouTube channel Study Studio Odia. ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ +2 ଫାର୍ଷ୍ଟ ଇୟରର ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା, ଯେଉଁଟା ପୃଥିବୀର ଇତିହାସର 1 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିଥିଲେ। ଏଇ ଭିଡ଼ିଓରେ ଆମେ 2 ଆଉ 3 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ସବୁ ରହିଛି, ତା ଆଜି ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆମେ ଦେଖିନେବା କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କିଛି ଦୁଇ ଚାରିଟା କ୍ୱେଶ୍ଚିନ୍ ରହିଯାଇଥିଲା ଆର ପୂର୍ବ ଭିଡ଼ିଓରେ, ତାର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିଦେବା। ତାପରେ 2-3 ମାର୍କର କ୍ୱେଶ୍ଚିନ୍ ଯେଉଁ ସବୁ ରହିବ, ସେସବୁ ଆମେ ଦେଖିବା, ହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଅଛି, ଇତିହାସ କେଉଁ ଶବ୍ଦରୁ ଆସିଛି? ଇତିହାସର ପରିଭାଷାକୁ କେଉଁ ଭାଷାରେ ଲୋକମାନେ ପ୍ରଦାନ କରିଥିଲେ? ତ ଆନ୍ସର କ'ଣ ହେଇପାରିବ ନା ଇତିହାସ ବା ହିଷ୍ଟ୍ରି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି। କୋଉଠୁ ଆସିଛି? ହିଷ୍ଟୋରିଆ, ଯୋଉଟା ଆମେ 1 ମାର୍କ କ୍ୱେଶ୍ଚିନ୍ ଆନ୍ସରରେ ବି ଏସବୁ ତୁମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଥିଲା। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି। ଇତିହାସର ପରିଭାଷାକୁ ଗ୍ରୀକ୍ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ। ଇତିହାସର ପରିଭାଷାକୁ କିଏ କରିଥିଲେ ନା ଗ୍ରୀକ୍ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ। କାରଣ ଦେଖ, ଏଠି ତୁମର ଗୋଟେ କ୍ୱେଶ୍ଚିନ୍ରେ ଦିଟା କ୍ୱେଶ୍ଚିନ୍ ଦେଖ ଇନବିଲ୍ଡ ହେଇକି ରହୁଛି। ଗୋଟେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ମାର୍କ, ଫେର ନେକ୍ସଟ କ୍ୱେଶ୍ଚିନ୍, ଏମିତି ଦିଟା ତିନିଟା କ୍ୱେଶ୍ଚିନ୍କୁ ମିଶେଇକିନା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ବନାଯାଉଛି। ତ ତୁମେ ସର୍ଟ ଗୁଡ଼ା ଯଦି ତୁମର କ୍ଲିୟର ହେଇଯିବ, ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ତୁମର ଏକ୍ଜାମରେ ପଡ଼ିବ, ତୁମେ କ'ଣ ବନେଇକିନା ନିଜେ ତୁମେ ଲେଖିପାରିବ। ସବୁ ଜିନିଷ ଘୋଷିକି ତ ଆଉ ହବନି, କିଛି ଜିନିଷ ତୁମେ ନିଜେ ବୁଝିକିନା ନିଜେ ତୁମେ ବନେଇକି ଲେଖିପାରିବ, ହେଲା? ଥ୍ୟୁସିଡାଇସିସ୍ କେଉଁ ବିଖ୍ୟାତ ପୁସ୍ତକ ରଚନା କରିଥିଲେ? ତାଙ୍କ ମତରେ ଇତିହାସର ପରିଭାଷା କ'ଣ? କ'ଣ ଆନ୍ସର ହେବ? ଥ୍ୟୁସିଡାଇସିସ୍ ପେଲୋପୋନେସିୟ ଯୁଦ୍ଧ ନାମକ ବିଖ୍ୟାତ ପୁସ୍ତକ ରଚନା କରିଥିଲେ। ତାଙ୍କ ମତରେ ଇତିହାସ ହେଉଛି ଗୋଟେ ମନ ଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖି ହବ। ଇତିହାସଟା ଗଳ୍ପ ଭଳିଆ ନା ନାଇଁ? ଷ୍ଟୋରି ଯଦି ତୁମେ ବୁଝିଯିବ, ଗଳ୍ପ ଭଳିଆ ତୁମର ମନେ ରହିଯିବ, ହେଲା ନାଇଁ? ଇ.ଏଚ୍. କାର୍ଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ସେ ପୁସ୍ତକରେ ସେ କ'ଣ ଲେଖିଛନ୍ତି? ତ ଇ.ଏଚ୍. କାର୍ଙ୍କ ପ୍ରସିଦ୍ଧ ପୁସ୍ତକର ନାମ ହେଲା କ'ଣ ନା what is history. ଆଉ ସେ ପୁସ୍ତକରେ ସେ କ'ଣ ଲେଖିଛନ୍ତି ନା ସେଥିରେ ସେ ଲେଖିଛନ୍ତି କି ଇତିହାସ ଆମର ଲକ୍ଷ୍ୟ, ଆମ ସମାଜର ଉଦ୍ଦେଶ୍ୟକୁ ପ୍ରତିଫଳିତ କରିଥାଏ। କ'ଣ ଉପଲବ୍ଧି କରାଯାଏ କାହାକୁ ପଞ୍ଚମ ବେଦର ନାମ ମିଳିଛି? ଦେଖ, ସମସ୍ତେ କିଛି ନା କିଛି ଇତିହାସ ବାବଦରେ କହିଛନ୍ତି। ଆଚ୍ଛା ପିଲାମାନେ, ତୁମେମାନେ କହିଲ ଦେଖିବା, ତମ ହିସାବରେ କୋଉ ମିନିଂଟା ବା କୋଉ ସେମାନେ ଯୋଉ ସବୁ ଦେଇଛନ୍ତି ନିଜ ନିଜ ହିସାବରେ, ନିଜ ନିଜର ଲେଖିଛନ୍ତି କି ଇତିହାସ କ'ଣ କୁହାଯାଏ, ତମ ହିସାବରେ ଇତିହାସ କ'ଣ ବୋଲି ତୁମେ ଭାବୁଛ? ମାନେ ତମେ ତୁମ ଭାଷାରେ କହିବ, ତମେ ଇତିହାସ କ'ଣ ବୋଲି ତମେ ଭାବୁଛ, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ କି ଇତିହାସର ଅର୍ଥ କହିଲେ ତୁମେ ଆକ୍ଚୁଆଲିରେ ବୁଝ କ'ଣ? ତମେ ଯଦି ସେଇ ଜାଗାରେ ଥାଆନ୍ତ, ସବୁ ଯୋଉ ବଡ଼ ବଡ଼ ଲୋକମାନେ ସେମାନେ ଯୋଉ ପୁସ୍ତକର ନାଁ ଦଉଛନ୍ତି, ଇତିହାସ ତାଙ୍କ ମତ ସେମାନେ ଦଉଛନ୍ତି, ତୁମ ମତରେ ଇତିହାସଟା କ'ଣ ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ନେକ୍ସଟ, କ'ଣ ଉପଲବ୍ଧି କରାଯାଏ କାହାକୁ ପଞ୍ଚମ ବେଦର ମାନ୍ୟତା ମିଳିଛି ନା ଇତିହାସର ପ୍ରାସଙ୍ଗିକତାକୁ ଉପଲବ୍ଧି କରାଯାଇ ଇତିହାସକୁ ପଞ୍ଚମ ବେଦର ମାନ୍ୟତା ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆରିଷ୍ଟୋଟଲ କିଏ? ତାଙ୍କ ମତରେ ଇତିହାସର ପରିଭାଷା କ'ଣ? ଆରିଷ୍ଟୋଟଲ ହେଉଛନ୍ତି ଜଣେ ଗ୍ରୀକର ଦାର୍ଶନିକ। ଇତିହାସର ପରିଭାଷା ଦେଇ ସେ କହିଥିଲେ ଯେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଇତିହାସର ଅର୍ଥ ସେ ମତ କ'ଣ ଦେଇଛନ୍ତି ନା ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ବିବରଣୀ। କାରଣ ସମସ୍ତଙ୍କର ନିଜର ନିଜର ପର୍ସପେକ୍ଟିଭ ଅଛି, ନିଜ ନିଜ ହିସାବରୁ ସେମାନେ ଇତିହାସକୁ କ'ଣ ବୋଲି ସେମାନେ ସବୁ କହିଛନ୍ତି, ହେଲା? କେଉଁ ଶବ୍ଦ ହିଷ୍ଟ୍ରି ଶବ୍ଦ ଗ୍ରହଣ କରାଯାଇଛି, ତାର ଅର୍ଥ କ'ଣ? ତ ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ହିଷ୍ଟ୍ରି ଶବ୍ଦ ଗ୍ରହଣ କରାଯାଇଛି ଆଉ ତାର ଅର୍ଥ ହେଉଛି ଅନୁସନ୍ଧାନ କରିବା, ଗବେଷଣା କରିବା, ଅନ୍ୱେଷଣ କରିବା ଏବଂ ବାର୍ତ୍ତାରୁ ସଂଗୃହୀତ ଜ୍ଞାନକୁ ହିଁ ଆମେ ହିଷ୍ଟ୍ରି ବୋଲି କହୁ, ହେଲା? ତ ଆମର ସେଇ ସବୁ କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଆସିଲା ଆମର 5ଟି କିମ୍ବା 6ଟି ବାକ୍ୟରେ ଉତ୍ତର ଦିଅ। ଏଇଟା ତୁମର 3 ମାର୍କିଆ କ୍ୱେଶ୍ଚିନ୍ରେ ଆସିଯାଇପାରେ, 4 ମାର୍କିଆ କ୍ୱେଶ୍ଚିନ୍ ଦେଇପାରେ କିମ୍ବା 5 ମାର୍କିଆ କ୍ୱେଶ୍ଚିନ୍ରେ ମଧ୍ୟ ଏସବୁ କ୍ୱେଶ୍ଚିନ୍ ମଧ୍ୟ ଆସୁଛି, ଠିକ ଅଛି? ତୁମେ ଭଲ ଭାବରେ କ୍ୱେଶ୍ଚିନ୍ ଆଉ ଆନ୍ସରଟା ତୁମେ କିଭଳି ଭାବରେ ଲେଖିବ, ପଏଣ୍ଟସ୍ ଗୁଡ଼ା ଯଦି ତୁମକୁ ଜାଣିପାରିବ, ହେଲେ ଏକ୍ଜାମରେ ତୁମେ କ'ଣ ତାକୁ ଆଟେମ୍ପ୍ଟ କରିପାରିବ। ଇତିହାସର ସଂଜ୍ଞା ସମ୍ପର୍କରେ ନିରପେକ୍ଷ ମତ ପ୍ରଦାନ କର। ଇତିହାସର ସଂଜ୍ଞା ସମ୍ପର୍କରେ କ'ଣ କହିଛି? ଇତିହାସ ସମ୍ପର୍କିତ ବହୁ ମତ ବିଦ୍ୱାନ ମାନେ ସବୁ ପ୍ରଦାନ କରିଛନ୍ତି। ସେଇ ସବୁ ମତକୁ ତର୍ଜମା କଲେ ଜଣାପଡ଼େ କି ଇତିହାସ କେବଳ ଅତୀତର ଘଟଣାବଳୀର ଅଧ୍ୟୟନ ନୁହେଁ କିମ୍ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଜୀବନର ଅଧ୍ୟୟନ ନୁହେଁ। ସେଟା କ'ଣ ନା ଅପରପକ୍ଷେ କେବଳ ଗୋଟେ ଶ୍ରେଣୀ ସଂଘର୍ଷର ଚିତ୍ର ନୁହେଁ କି ସମାଜ ସଂସ୍କୃତିର ବିଧାନ ନୁହେଁ। ତୁମେ ନିଜେ ଭାବ, ଇତିହାସକୁ ଯଦି ତମେ ତର୍ଜମା କରିବ, ତମେ କହିବ କି ସେଟା କୋଉ ଗୋଟେ ପର୍ଟିକୁଲାର ଗୋଟେ ବ୍ୟକ୍ତିର ଜୀବନର କେବେ ଅଧ୍ୟୟନ କୁହାଯାଏ କି? କେବଳ ଅତୀତର ଘଟଣାବଳୀ ହେଲେ ହିଁ ଇତିହାସ, ନହେଲେ ନୁହେଁ, ସେମିତି ବି କୁହାଯାଏ କି? ନା କିଛି ଜିନିଷର କେବଳ ସଂଘର୍ଷର ଚିତ୍ର କି ସମାଜ ସାଂସ୍କୃତିକ କେବଳ ସେଇ ଜିନିଷ ଅଛି କି ତା ଛଡ଼ା ଅନ୍ୟ ଜିନିଷ ବି ସବୁ ରହିଛି? ଇତିହାସ ହେଉଛି ଐତିହାସିକ ଏବଂ ତାଙ୍କ ଉପାଦାନ ମଧ୍ୟରେ କଥୋପକଥନ, ଯାହା ସୁଦୂର ଅତୀତରୁ ବର୍ତ୍ତମାନ ମଧ୍ୟ ଦେଇ ଭବିଷ୍ୟତ ଆଡ଼କୁ ପ୍ରଭାବିତ। ତୁମେ ଦେଖ, ଆମେ ହିଷ୍ଟ୍ରି ପଢୁଛୁ, ହିଷ୍ଟ୍ରିରୁ ଆମେ କିଛି ଜିନିଷ ଶିଖୁଛୁ। କ'ଣ ଶିଖୁଛୁ? କିଛି ଠିକ ଜିନିଷ ଶିଖୁଛୁ, କିଛି ଭୁଲ ଜିନିଷ ଶିଖୁଛୁ। ଯୋଉଟା ଠିକ ଶିଖିଲୁ ସେଇଟାକୁ ଆମେ ଅନୁସରଣ କରିକି ବର୍ତ୍ତମାନ ତାକୁ ଆଉ ଟିକେ କେମିତି ଡେଭଲପ୍ କରିପାରିବା, ଭବିଷ୍ୟତରେ ଆହୁରି କେମିତି ଡେଭଲପ୍ କରିପାରିବା, ସେ ଜିନିଷ ଭାବୁଛୁ ହିଷ୍ଟ୍ରିରେ। ପୁଣି ଯଦି ହିଷ୍ଟ୍ରି ଧର ଆମେ କିଛି ଗୋଟେ ଖରାପ ଜିନିଷ ଶିଖିଲେ, ସେଟାକୁ କେମିତିକା ସୁଧାରି ହେବ ବର୍ତ୍ତମାନ ସେଟା କରୁଛୁ, ସେଇଟା ଭବିଷ୍ୟତରେ ପୁଣି କେମିତି ଆଉ ଭଲ ହେଇପାରିବ ସେଟା ପାଇଁ ଚିନ୍ତା କରୁଛେ, ହଁ ନା ନାଇଁ? ଅତି ସଂକ୍ଷେପରେ କହିବାକୁ ଗଲେ ଇତିହାସ ହେଉଛି ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନ। ହେଲା, ମାନେ ସବୁଠୁ ସିମ୍ପଲ ଅର୍ଥରେ କହିବାକୁ ଗଲେ ଇତିହାସ କ'ଣ ନା ମାନବ ସଭ୍ୟତାର ପ୍ରଗତି। ତ ଏଇ ସବୁ ଜିନିଷ, ଏଇଟା ତୁମର ହେଲା ପାଷ୍ଟ, ଏଇଟା ହେଲା ତୁମର ପ୍ରେଜେଣ୍ଟ, ଆଉ ଏଇଟା ହେଲା ତୁମର ଫ୍ୟୁଚର। ତ ପାଷ୍ଟ ଯାହା ହେଇଛି ଇତିହାସ, କିଛି ଭଲ ଜିନିଷକୁ ଆମେ ପ୍ରେଜେଣ୍ଟକୁ ନେଲୁ, ପ୍ରେଜେଣ୍ଟରୁ ଯୋଉ ସେଇ ଜିନିଷକୁ ଆଉ କେତେ ଭଲ କରିହେବ ତାକୁ ଆମେ ଫ୍ୟୁଚରକୁ ନେଲୁ। ଯୋଉଟା ଭୁଲ ହେଇଛି ସେଟା ପ୍ରେଜେଣ୍ଟରେ ଆମେ ଠିକ କଲୁ, ସେଟାର କେମିତି ଉନ୍ନତି ହେଇପାରିବ ସେଟା ଆମେ ଫ୍ୟୁଚରରେ ଦେଖିଲୁ, ହେଲା ନାଇଁ? ତ ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନଟାକୁ ହିଁ ଆମେ କହିଲୁ କ'ଣ ନା ଇତିହାସ। ବୁଝିହେଲା? ଇତିହାସର ସଂଜ୍ଞା ସମ୍ପର୍କରେ ନିରପେକ୍ଷ ମତ ପ୍ରଦାନ କର, ତୁମେ ତୁମ ଭାଷାରେ ଲେଖିପାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହଉଛି ଦେଖିବା। ଇତିହାସ କାହିଁକି ଏକ ବିଜ୍ଞାନ ନୁହେଁ? ଯଦି ଇତିହାସରେ ଏତେ ନାଁ ଅଛି, ତାହେଲେ ଇତିହାସ କ'ଣ ପାଇଁ ବିଜ୍ଞାନ ନୁହେଁ? ସେଇଟା ଗୋଟେ ମତ। କ'ଣ ଆନ୍ସର ଲେଖି ହବ? ଇତିହାସର ବିଜ୍ଞାନ ଚିତ୍ର ଏକ ବିବାଦୀୟ ପ୍ରଶ୍ନ ଅଟେ। ଜେବି ବରିଙ୍କ ଭାଷାରେ ବିଭିନ୍ନ ବିଦ୍ୱାନ ମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ଜେବି ବରି ବି ଗୋଟେ ମତ ଦେଇଛନ୍ତି। କ'ଣ ମତ ଦେଇଛନ୍ତି ନା ଜେବି ବରିଙ୍କ ମତରେ ଇତିହାସ ଗୋଟେ ବିଜ୍ଞାନ, ଏହାଠାରୁ କମ୍ ବା ବେଶୀ ନୁହେଁ। ଇତିହାସ ବି ମଧ୍ୟ ଗୋଟେ ବିଜ୍ଞାନ, ତାଠୁ କମ୍ ନୁହେଁ କି ବେଶୀ ନୁହେଁ। ସେ ପୁନଶ୍ଚ କହିଛନ୍ତି କି ଉଭୟ ଇତିହାସ ଓ ବିଜ୍ଞାନର ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଇତିହାସ ଏକ ବିଜ୍ଞାନ ନୁହେଁ। ବିଜ୍ଞାନରେ ଆମେ କ'ଣ ପଢୁ? ସାଇନ୍ସରେ ଆମେ ଦେଖୁ ପ୍ରାକ୍ଟିକାଲ ଜିନିଷଟା କ'ଣ, ପ୍ରାକ୍ଟିକାଲ ଜିନିଷଟା କ'ଣ ଆମେ ଦେଖୁ, ରିଆଲିଟିଟା ଆମେ କ'ଣ ଦେଖୁ, ଏକ୍ସପେରିମେଣ୍ଟକୁ ଆମେ ଲକ୍ଷ୍ୟ କରୁ ବିଜ୍ଞାନରେ, ହଁ ନା ନାଇଁ? କିନ୍ତୁ ଇତିହାସରେ କ'ଣ ପୂର୍ବ ଜିନିଷଟାକୁ ଦେଖାଯାଏ। ଇତିହାସ ଓ ବିଜ୍ଞାନ ସତ୍ୟ ଜାଣିବାକୁ ଚେଷ୍ଟା କରେ। ଇତିହାସ ବି ଆମେ ଜାଣିବାକୁ ଚେଷ୍ଟା କରୁ, ଏଇ ଜିନିଷ ପୂର୍ବରେ, ଏଇ ଜିନିଷଟା ଆମେ ପଢିଲେ ପୂର୍ବରେ ଏଇ ଜିନିଷଟା କ'ଣ ହେଇଥିଲା। ବିଜ୍ଞାନରେ ବି ଆମେ ଚେଷ୍ଟା କରୁ ଏଇ ଜିନିଷଟା ହେଇଥିଲା ଯଦି ଏଇଟା କେମିତି ହେଇଥିଲା, କ'ଣ ହେଇଥିଲା, ସେଇ ଜିନିଷଟା ଆମେ କରୁ। କିନ୍ତୁ ଇତିହାସ ଗୋଟେ ବିଜ୍ଞାନ ନୁହେଁ। ବିଜ୍ଞାନ ସାଧାରଣ ବାସ୍ତବତା ସହିତ କାର୍ଯ୍ୟ କରେ। ବିଜ୍ଞାନରେ ଆମେ ବର୍ତ୍ତମାନ ଏକ୍ସପେରିମେଣ୍ଟଟା କରୁ, ଏଇ ଜିନିଷଟା ହେଲା, ଏଇ ଜିନିଷଟା କିପରି ହେଲା। ଇତିହାସରେ କ'ଣ ପୂର୍ବକୁ। ବିଜ୍ଞାନର ନିୟମ ଗୁଡ଼ିକ ଶାଶ୍ୱତ, ଯାହା ଇତିହାସରେ ନାହିଁ। ହେଲା, ତ ସବୁଠୁ ମେନ୍ ପଏଣ୍ଟ ହେଲା ଏଇଟା ତୁମର କି ବିଜ୍ଞାନର ନିୟମ ଗୁଡ଼ିକ ଶାଶ୍ୱତ, ଯାହା ଇତିହାସରେ ନାହିଁ। ତେଣୁକରି ହିଁ ଆମର ଇତିହାସ ବିଜ୍ଞାନ ସହିତ ସମାନ ନୁହେଁ, କିନ୍ତୁ କମ୍ ନୁହେଁ କି ବେଶୀ ବି ନୁହେଁ। ଧର୍ମ ଓ ନୈତିକତା ଇତିହାସ ସହିତ ସମ୍ପୃକ୍ତ, ଯାହାକି ବିଜ୍ଞାନ କ୍ଷେତ୍ରରେ ଦେଖାଯାଏ ନାହିଁ। ଏଇଗୁଡ଼ା ହେଲା ତୁମର କ'ଣ ବିଜ୍ଞାନ ଆଉ ଇତିହାସର ଡିଫରେନ୍ସ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଇତିହାସ କିପରି ଜାତୀୟତାବାଦର ଭଦ୍ରେକ କରାଯାଇଥାଏ? ଜାତୀୟତାବାଦ ଭଦ୍ରେକ କରାଇବା ଦିଗରେ ଇତିହାସ ସହାୟକ ହୋଇଥାଏ। ବିଭିନ୍ନ ଘଟଣାବଳୀକୁ ନେଇ ଇତିହାସ ପରିପୁଷ୍ଟ ହୋଇଛି। ଏହି ଘଟଣାବଳୀ ମଧ୍ୟରୁ କେତେକ ବିପ୍ଳବ ଓ ଦେଶ ଗଠନ ଆନ୍ଦୋଳନ ହିଁ ଜାତୀୟତାବାଦ ସୃଷ୍ଟି କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅତୀତ ଇଟାଲୀ ଓ ଜର୍ମାନୀ ଏକତ୍ରୀକରଣ, ଇଟାଲୀ ଓ ଜର୍ମାନୀ ଦେଶର ଏକତ୍ରୀକରଣ, ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଏସବୁ ତୁମେ ହିଷ୍ଟ୍ରିରେ ପଢୁଛ। ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଭାରତର ସ୍ୱାଧୀନତା ଆନ୍ଦୋଳନ ଆଦି ଅଧ୍ୟୟନ କରି ସମସ୍ତ ଜାତୀୟତାବାଦରେ ଉଦ୍ବୁଦ୍ଧ ହୁଅନ୍ତି। ଇତିହାସ ହିଁ ଜନତା ମଧ୍ୟରେ ଏହି ଜାତୀୟତାବାଦ ଭଦ୍ରେକ କରାଇବାରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଇତିହାସ କିପରି ଜାତୀୟତାବାଦର ଭଦ୍ରେକ କରାଇଥାଏ ତାହା ଆମର ଜଷ୍ଟିଫାଏ ଆମେ କଲୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର ପ୍ରତ୍ୟେକ କ୍ଷେତ୍ରରେ ଇତିହାସର ପ୍ରାସଙ୍ଗିକତା କିପରି ରହିଛି ଆଲୋଚନା କର। ପ୍ରତ୍ୟେକ ବିଷୟ ପରି ଇତିହାସର ପ୍ରାସଙ୍ଗିକତା ମଧ୍ୟ ରହିଛି। ଇତିହାସ ହେଉଛି ମଣିଷ ଜୀବନର ମୂଲ୍ୟବୋଧର ପ୍ରବକ୍ତା। ଏହା ମଣିଷ ଜୀବନଧାରା ଏବଂ କାର୍ଯ୍ୟକଳାପ ପ୍ରତି ଅନ୍ତର୍ଦୃଷ୍ଟି ନିକ୍ଷେପ କରିବା ପାଇଁ ସହାୟକ ହୋଇଥାଏ। ଅତୀତ ସମାଜର ମୂଲ୍ୟବୋଧ, ମାନବତାର ପ୍ରବକ୍ତା, ବିଭିନ୍ନ ମନୀଷୀମାନଙ୍କର ଜୀବନୀ, ବିଭିନ୍ନ ସଂଗଠନର ଆଭିମୁଖ୍ୟ ତଥା କାର୍ଯ୍ୟପ୍ରଣାଳୀ ବିଷୟରେ ଇତିହାସ ମଣିଷକୁ ଅବଗତ କରାଇଥାଏ। କ'ଣ କ'ଣ ବିଷୟରେ ତାହେଲେ କରାଇଲା? ମଣିଷ ଜୀବନଧାରା ବିଷୟରେ, କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ଦେଲେ, ଆଉ କ'ଣ ସାମାଜିକ ମୂଲ୍ୟବୋଧ, ମାନବିକତା ପ୍ରବକ୍ତା, ବିଭିନ୍ନ ମନୀଷୀମାନଙ୍କର ଜୀବନୀ ବିଷୟରେ, ବିଭିନ୍ନ ପ୍ରକାର ଜିନିଷ ବିଷୟରେ ଆମକୁ ଇତିହାସ ଅବଗତ କରାଇଥାଏ। ଇତିହାସ ମଣିଷ ମନରେ ଇଚ୍ଛା ଶକ୍ତି ଭଦ୍ରେକ କରାଇଥାଏ। ଭଦ୍ରେକର ମାନେ ବୁଝିପାରୁନ କି ପିଲାମାନେ? ଭଦ୍ରେକ ମାନେ ହେଲେ ତମର ଜାଗ୍ରତ କରାଇଥାଏ। ପିଲାଙ୍କର କମେଣ୍ଟ ଆସୁଛି ଭଦ୍ରେକର ମାନେ ହେଲା। ଏଇଠି ପୂର୍ବ କୋଶ୍ଚିନ୍ ବି ଥିଲା, ଇତିହାସ କିପରି ଜାତୀୟତାବାଦର ଭଦ୍ରେକ କରାଇଥାଏ, କିପରି ଉଲ୍ଲେଖ କରାଇଥାଏ, କିପରି ତାର ଇଚ୍ଛାଟା ଇଏଟା କରାଇଥାଏ। ହେଲା, ଯେମିତି ଜାଗ୍ରତ କରାଇଥାଏ। ଜାଗ୍ରତ କହିଲେ ବୁଝୁଛ, ମନରେ ଯୋଉ ଗୋଟେ ଇଚ୍ଛାଟା ଯେମିତିକା ଜାଗ୍ରତ ହୁଏ ସେମିତିକା। ଦେଖ, ଇତିହାସ ମଣିଷ ମନରେ ଇଚ୍ଛା ଶକ୍ତିର ଭଦ୍ରେକ କରାଇଥାଏ, ଅର୍ଥ ଇଚ୍ଛା ଶକ୍ତିର ଜାଗ୍ରତ କରାଇଥାଏ। ଠିକ ଅଛି। ଇତିହାସ ଯୁଦ୍ଧ ଓ ଦୁଃସାହସିକତା, ବ୍ୟକ୍ତିତ୍ୱ, ଧର୍ମ, ଦର୍ଶନ, କଳା, ସ୍ଥାପତ୍ୟ ଆଦି ସମ୍ପର୍କରେ ଆଲୋଚନା କରାଇଥାଏ। ସର୍ବୋପରି ଇତିହାସ ସମାଜ ଶାସନର ନିୟମ ମାନ ପ୍ରତିଫଳନ କରି ସାମାଜିକ ବ୍ୟବସ୍ଥାର ସୁପରିଚାଳନା ପାଥେୟ ଯୋଗ୍ୟ କରାଇଥାଏ। ହେଲା। ନେକ୍ସଟ ହେଉଛି ଇତିହାସ କିପରି ସମାଜ ଶାସନ ନିୟମ ପ୍ରବକ୍ତା ଭାବେ କାର୍ଯ୍ୟ କରିଥାଏ ନା, ଇତିହାସ ସମାଜ ଶାସନର ସାଧାରଣ ନିୟମ ବ୍ୟାଖ୍ୟା କରିଥାଏ। ଅତୀତରେ ଗଢ଼ି ଉଠିଥିବା ବିଭିନ୍ନ ସମାଜର ରୀତି ନୀତି, ନିୟମ ଏବଂ କାନୁନର ପରିପ୍ରକାଶ ଘଟିଥାଏ ଇତିହାସ ମାଧ୍ୟମରେ। ତାହାକୁ ଅନୁସରଣ କରି ବର୍ତ୍ତମାନ ମଣିଷ ସମାଜର ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥାଏ। ମୁଁ ତୁମକୁ କହିଲି ପୂର୍ବରୁ, ଇତିହାସରେ ଆମେ କ'ଣ ଯୋଉଟା ସବୁ ଠିକ୍ ଜିନିଷ ଜାଣୁଛୁ ତାକୁ ଆମେ ପ୍ରେଜେଣ୍ଟରେ ଟିକେ ଉନ୍ନତି କରୁଛୁ, ଫ୍ୟୁଚରରେ ଆଉ କେତେ ଉନ୍ନତି ହେବ ସେଟା ଚିନ୍ତା କରୁଛୁ। ଯୋଉ ଜିନିଷଟା ଆମର ଭୁଲ ହେଇଥାଏ ତାକୁ ଆମେ ପ୍ରେଜେଣ୍ଟରେ ଠିକ୍ କରୁଛୁ, ପୁଣି ଫ୍ୟୁଚରରେ ସେଟା କେମିତି ଉନ୍ନତି ହେବ ସେ କଥା ଆମେ ଚିନ୍ତା କରୁଛୁ, ହଁ ନା ନାଇଁ? ତେଣୁ ତାହାକୁ ଆଖି ଆଗରେ ରଖି ଭବିଷ୍ୟତର ବଂଶଧରମାନେ ସମାଜ ପାଇଁ ନୂତନ ନିୟମ କେମିତି ପ୍ରଣୟନ କରିଥାନ୍ତି। ଅତଏବ ଇତିହାସ ସମାଜ ଶାସନର ନିୟମମାନ ପ୍ରତିଫଳନ କରି ସାମାଜିକ ବ୍ୟବସ୍ଥାର ସୁପରିଚାଳନା ପାଇଁ ପାଥେୟ ଯୋଗାଇଥାଏ। ନେକ୍ସଟ ହେଉଛି ଆରିଷ୍ଟଟଲଙ୍କ ମତରେ ଇତିହାସର ଅର୍ଥ କ'ଣ? ଆରିଷ୍ଟଟଲ କିଏ? ଫାଷ୍ଟ କଥା ନା, ଫାଷ୍ଟ ଲେଖିବ ତୁମେ, ପ୍ରାଚୀନ ଗ୍ରୀସ ଦେଶର ପ୍ରାତଃସ୍ମରଣୀୟ ଦାର୍ଶନିକ ହେଉଛନ୍ତି ଆରିଷ୍ଟଟଲ। ହେଲା। ଏହି ଦାର୍ଶନିକ ଇତିହାସର ପରିଭାଷା ଦେଇଥିଲେ। କ'ଣ କହିଥିଲେ ଆରିଷ୍ଟଟଲଙ୍କ ମତରେ ଇତିହାସ କ'ଣ ନା, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଗୋଟେ ବିବରଣୀ। କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ଅପରିବର୍ତ୍ତିତ ଅତୀତକୁ ବ୍ୟାଖ୍ୟା କରିବାକୁ ଯାଇ ଆରିଷ୍ଟଟଲ କହିଥିଲେ କି ମଣିଷର ଚାହିଦା ଏବଂ ଇଚ୍ଛା ହେଲା ଅପରିବର୍ତ୍ତିତ। ସମୟର ବିକାଶ ଏହା ନୂଆ ରୂପରେ ପ୍ରକଟିତ ହୋଇଥାଏ, ମାତ୍ର ମଣିଷର ପ୍ରବୃତ୍ତିର ବିଶେଷ ପରିବର୍ତ୍ତନ ଘଟେ ନାହିଁ। ଇତିହାସ ମଣିଷର ଏହି ଅତୀତର ହିଁ ଅଭୀପ୍ସାକୁ ହିଁ ଅଧ୍ୟୟନ କରିଥାଏ। ଅତୀତରେ କ'ଣ ହେଇଥିଲା ସେସବୁକୁ ଆମେ ଅଧ୍ୟୟନ କରିଥାଏ। ହେଲା। କାହିଁକି ଇତିହାସ ପଠନ ଏକାନ୍ତ ଭାବେ ଅପରିହାର୍ଯ୍ୟ? କ'ଣ ପାଇଁ ଆମେ ଇତିହାସ ପଢିବା ଦରକାର? କ'ଣ ପାଇଁ ଦରକାର? ସେଥିପାଇଁ ସ୍କୁଲ ବେଳୁ ହିଁ ତୁମେ ଇତିହାସ ପଢି ପଢି ଆସିଛ, କଲେଜ ବେଳେ ପଢୁଛ। କ'ଣ ପାଇଁ ଇତିହାସଟା ଏକାନ୍ତ ଭାବରେ ଅପରିହାର୍ଯ୍ୟ? ଯଦି ସେଟା ମେଣ୍ଡେଟରୀ ତୁମର ହେଇନଥାନ୍ତା ପଢିବା ପାଇଁ ସ୍କୁଲ ବେଳେ, ତ ତାହେଲେ ଇତିହାସ ନଥାନ୍ତା। ସ୍କୁଲରେ ବି ତୁମେ ଇତିହାସ ପଢି ପଢି ଆସିଲ। କ'ଣ ପାଇଁ ଇତିହାସଟା ତୁମର ପଢିବାଟା ନିହାତି ଆବଶ୍ୟକ ଦେଖିବା। ଇତିହାସ ହେଉଛି ଅତୀତର ବହୁ ଚର୍ଚ୍ଚିତ ଘଟଣାବଳୀର ପରିପ୍ରକାଶ, ମୁକ୍ତ ପରିପ୍ରକାଶ। କାରଣ ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ସଂଗଠନ ବା ବିଭାଗର ଇତିହାସ ଅଛି। ସବୁ ଜିନିଷର, ଗୋଟେ ମଣିଷର ବି ଦେଖିବ ଇତିହାସ ଅଛି। ତମେ ଗୋଟେ ଚେୟାର, ଗୋଟେ ଚୌକିରେ ତମେ ସାମାନ୍ୟ ବସିଛ, ସେ ଚୌକିଟାର ବି ଗୋଟେ ଇତିହାସ ଅଛି। କ'ଣ ଅଛି? ଚୌକିଟାରେ ତୁମେ ବସିଛ, ସିଏ ତିଆରି ହେଇଥିବ କୋଉ କାଠରୁ ତିଆରି ହେଇଥିବ, ଲୁହାରୁ ତିଆରି ହେଇଥିବ, କୋଉ କପଡ଼ାରୁ ତିଆରି ହେଇଥିବ, ଯୋଉଥିରେ ବି ତିଆରି ହେଇଥାଉ। ବିଭିନ୍ନ ପ୍ରକାର ଚୌକି ଆଜିକାଲି ଆସୁଛି। ସେ ଚୌକିଟା ଯୋଉ କାଠରେ ତିଆରି ହେଲା, ସେ କାଠର ପୁଣି କୋଉଠି ହେଲା ନା ଗଛରୁ ଆସିଲା। ସେ ଗଛର ପୁଣି ଗୋଟେ ଆତ୍ମକାହାଣୀ ଅଛି, ହଁ ନା ନାଇଁ? ତ ସାମାନ୍ୟ ଗୋଟେ ଚୌକିର ବି ଦେଖ ତୁମେ ଇତିହାସ ଅଛି। ତ ସବୁ ପ୍ରତ୍ୟେକ ବସ୍ତୁର ଗୋଟେ ଗୋଟେ ଇତିହାସ ନିଶ୍ଚୟ ଅଛି, ସବୁର ପଛ ନିଶ୍ଚୟ ଅଛି, ହଁ ନା ନାଇଁ? ବ୍ୟକ୍ତି, ସଂଗଠନ ବା ବିଭାଗର ଇତିହାସ ଅଛି। ଏହାକୁ ଅଧ୍ୟୟନ ନ କଲେ ସେ ସମସ୍ତ ବିଷୟରେ ସଠିକ ଜ୍ଞାନ ପ୍ରାପ୍ତ ହୋଇପାରିବ ନାହିଁ। ମାନବର ଉନ୍ନତିରେ ପ୍ରତ୍ୟେକ ପଦକୁ ଇତିହାସ ହିଁ ଧରି ରଖେ ଏବଂ ସମକ୍ଷରେ ପ୍ରଦର୍ଶନ କରିଥାଏ। ଇତିହାସ ନ ପଢ଼ିଲେ ମଣିଷ ନିଜ ପୂର୍ବପୁରୁଷଙ୍କ ସମ୍ପର୍କରେ ଜାଣିବାକୁ ସକ୍ଷମ ହେବ ନାହିଁ। ତୁମେ ମା ବାପାଙ୍କ ଠାରୁ ଜେଜେମା ଜେଜେବାପାଙ୍କ ବିଷୟରେ ଶୁଣିଥିବ, ଯାହାଙ୍କର ନାହାନ୍ତି, ଯାହାଙ୍କର ଜେଜେବାପା ଜେଜେମା ଅଛନ୍ତି, ତାଙ୍କଠାରୁ ତୁମେ ତାଙ୍କ ମା ବାପା କିମ୍ବା କିଛି ରାମାୟଣ, ମହାଭାରତ, ଗୀତା, ଭାଗବତ, କିଛି ନା କିଛି ପୌରାଣିକ ତଥ୍ୟ ବିଷୟରେ ମଧ୍ୟ ତୁମେ ଜାଣିବାକୁ ପାଇଥିବ। କ'ଣ ପାଇଁ ନା ତୁମ ପୂର୍ବପୁରୁଷଙ୍କ ବିଷୟରେ କିଏ କହିବ? ତୁମ ବାପା ମା, ବାପା ମାଙ୍କର ବାପା ମା, ତାଙ୍କ ବାପା ମା। ତ ତମେ ସେ ଯୋଉ ପୂର୍ବପୁରୁଷ, ପୂର୍ବ ପୂର୍ବକୁ ଯୋଉ ଗଲ, ସେସବୁ ବି ହେଉଛି ତୁମର କ'ଣ? ଇତିହାସ ହେଲା। ସେମାନେ ବିତି ଯାଇଛନ୍ତି, ଯୋଉ ଜିନିଷ ବିତିଗଲା ସେ ଇତିହାସ ହେଇଗଲା ନା ନାଇଁ? କାର୍ଲ ମାର୍କ୍ସ ଇତିହାସକୁ କାହିଁକି ଶ୍ରେଣୀ ସଂଘର୍ଷର ଚିତ୍ର ରୂପେ ବର୍ଣ୍ଣନା କରିଥିଲେ? କ'ଣ ପାଇଁ କରିଥିଲେ? ଇତିହାସର ପରିଭାଷା ଦେଇ କାର୍ଲ ମାର୍କ୍ସ କହିଛନ୍ତି, କ'ଣ କହିଛନ୍ତି କାର୍ଲ ମାର୍କ୍ସ ନା ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ଅର୍ଥାତ୍ ଇତିହାସ ହେଉଛି ସୁବିଧାବାଦୀ ଏବଂ ସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀ ମଧ୍ୟରେ ସଂଘର୍ଷର ଚିତ୍ର। ଅତୀତରେ ପ୍ରଭୁ ଦାସ, ପୂର୍ବରୁ ତୁମେ ଜାଣିଛ ପ୍ରଭୁ ଦାସ, ପୁଞ୍ଜିପତି ଶ୍ରମିକ, ତାଙ୍କର ଗୋଟେ ରହି ଆସିଛି। ଜମିଦାର ସହିତ କୃଷକ, ତାଙ୍କର ଗୋଟେ ଇତିହାସ ରହି ଆସିଛି। ସଂଘର୍ଷର ଚିତ୍ର ଇତିହାସ ବହନ କରିଥାଏ। ପୂର୍ବରୁ ଆମେ ଏସବୁକୁ ଯେହେତୁ ଆମେ ଜାଣିଲୁ କେମିତିକା, ପୂର୍ବରୁ ଜିନିଷ ସବୁ ବୁଝିଲୁ, ଲୋକଙ୍କଠୁ ଜାଣିଲୁ, ପଢ଼ିଲୁ, ତେବେ ଯାଇକିନା ଆମେ ଜାଣିପାରିଲୁ, ହଁ ନା ନାଇଁ? ସେଇଟା ହେଉଛି ତୁମର ଇତିହାସର କ'ଣ ସଂଘର୍ଷର ଚିତ୍ର କିପରି ବର୍ଣ୍ଣନା କରିଛନ୍ତି ହେଲା। ତ ଆମର ଏଇସବୁ କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା। ଆଉ କେଉଁ ସବଜେକ୍ଟର ତୁମକୁ ଦରକାର ସେସବୁ ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଓକେ, ଭିଡ଼ିଓ ଯଦି ଆଜି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। Thank you.